ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଗଛ ଲଗାଇଲି ଫଳିବା ପାଇଁ, ଫଳିଲା ପାଚିଲା କିନ୍ତୁ ଝଡ଼ିଲା ନାହିଁ, ତାହା କ'ଣ? ଅପସନ୍ ଏ ଭେଣ୍ଡି, ଅପସନ୍ ବି ଲେମ୍ବୁ, ଅପସନ୍ ସି ଆମ୍ବ, ଅପସନ୍ ଡି ବରକୋଳି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଭେଣ୍ଡି। ତେବେ ଫ୍ରେଣ୍ଡସ୍, ଭେଣ୍ଡି ଗଛଟି ଆପଣ ଲଗାନ୍ତୁ, ଫଳିବ ଆଉ ପାଚିବ ମଧ୍ୟ, କିନ୍ତୁ ଝଡ଼ିବନି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାରେ ଦହିବରା ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ମାର୍ଚ୍ଚ 1 ତାରିଖ, ଅପସନ୍ ବି ଏପ୍ରିଲ 7 ତାରିଖ, ଅପସନ୍ ସି ନଭେମ୍ବର 14 ତାରିଖ, ଅପସନ୍ ଡି ମଇ 18 ତାରିଖ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ମାର୍ଚ୍ଚ 1 ତାରିଖ। ତେବେ ଫ୍ରେଣ୍ଡସ୍, ଓଡ଼ିଶାରେ ଦହିବରା ଦିବସ ଯାହାକି ମାର୍ଚ୍ଚ 1 ତାରିଖ ଦିନ ପାଳନ ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ସୂର୍ଯ୍ୟ ମଧ୍ୟରାତ୍ରିରେ ଉଦୟ ହୋଇଥାନ୍ତି? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ନରୱେ, ଅପସନ୍ ଡି ଅଷ୍ଟ୍ରେଲିଆ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ନରୱେ। ତେବେ ଫ୍ରେଣ୍ଡସ୍, ନରୱେ ଦେଶରେ ଯାହାକି ସୂର୍ଯ୍ୟ କିଛି ସମୟ ପାଇଁ ହିଁ ଅସ୍ତ ହୁଅନ୍ତି, ଯେଉଁଦ୍ୱାରା କି ସେ ମଧ୍ୟରାତ୍ରିରେ ମଧ୍ୟ ଉଦୟ ହୋଇଯାଆନ୍ତି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଆଖି ନାହିଁ? ଅପସନ୍ ଏ ଡଲଫିନ୍, ଅପସନ୍ ବି ଝିଣ୍ଟିକା, ଅପସନ୍ ସି କେଞ୍ଚୁଆ, ଅପସନ୍ ଡି ସାପ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି କେଞ୍ଚୁଆ। ତେବେ ଫ୍ରେଣ୍ଡସ୍, କେଞ୍ଚୁଆର ଯାହାକି ଆଖି ନଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ରକ୍ତ ଧଳା? ଅପସନ୍ ଏ ଡଲଫିନ୍, ଅପସନ୍ ବି ଝିଣ୍ଟିକା, ଅପସନ୍ ସି କେଞ୍ଚୁଆ, ଅପସନ୍ ଡି ସାପ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ବି ଝିଣ୍ଟିକା। ତେବେ ଝିଣ୍ଟିକାର ଯାହାକି ରକ୍ତ ଧଳା ରଙ୍ଗର ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ମଶା କେଉଁ ବ୍ଲଡ ଗ୍ରୁପ ବ୍ୟକ୍ତିଙ୍କୁ ଅଧିକ କାମୁଡ଼ନ୍ତି? Option A A blood group, option B B blood group, option C AB blood group, option D O blood group. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ଡି ଓ ବ୍ଲଡ ଗ୍ରୁପ। ମଶାମାନେ ସର୍ବାଧିକ ଓ ବ୍ଲଡ ଗ୍ରୁପର ବ୍ୟକ୍ତିଙ୍କୁ କାମୁଡ଼ିଥାନ୍ତି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଫୁଲ 150 ବର୍ଷରେ ଥରେ ଫୁଟେ? ଅପସନ୍ ଏ ନାଗପୁଷ୍ପ, ଅପସନ୍ ବି ନୀଲ କୁରଞ୍ଜି ଫୁଲ, ଅପସନ୍ ସି ଗୋଲାପ ଫୁଲ, ଅପସନ୍ ଡି ପୁଇଆ ଫୁଲ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ଡି ପୁଇଆ ଫୁଲ। ତେବେ ଫ୍ରେଣ୍ଡସ୍, ପୁଇଆ ଫୁଲ ଯାହାକି 150 ବର୍ଷରେ ଥରେ ଫୁଟିଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସାପର ସମୁଦାୟ କେତୋଟି ଦାନ୍ତ ଥାଏ? ଅପସନ୍ ଏ 2ଟି, ଅପସନ୍ ବି 200ଟି, ଅପସନ୍ ସି 2000ଟି, ଅପସନ୍ ଡି 20,000ଟି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି 200ଟି। ସାପର ସମୁଦାୟ 200ଟି ଦାନ୍ତ ଥାଏ ଏବଂ କିଛି କିଛି ସାପର 2000 ମଧ୍ୟ ରହିଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଟିପି ଚଢ଼େଇ ଟିକିଏ ପାଣିରେ ବୁଡ଼ି ମରଇ, ଟିପି ଚଢ଼େଇ ଟିକିଏ ପାଣିରେ ବୁଡ଼ି ମରଇ, ଏହାର ଉତ୍ତର କ'ଣ? ଅପସନ୍ ଏ ପିମ୍ପୁଡ଼ି, ଅପସନ୍ ବି ମାଛି, ଅପସନ୍ ସି ଲୁଣ, ଅପସନ୍ ଡି କାଉ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତରଟି ହେଉଛି ଅପସନ୍ ସି ଲୁଣ। ତେବେ ଲୁଣଟି ଯେତେବେଳେ ବି ପାଣିରେ ପଡ଼ିବ, ସେ ଅଟୋମେଟିକ୍ ପୁରା ଭିଜିଯିବ, କିନ୍ତୁ ଯାହାକି ପିମ୍ପୁଡ଼ି ହେଲେ କିଛି ସମୟ ରହିବ, ମାଛି ବି ରହିବ। ତ ସେଥିପାଇଁ ଏହାର ଉତ୍ତର ହେଲା ଲୁଣ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଶରୀରର କେଉଁ ଅଙ୍ଗରୁ ଝାଳ ବାହାରେ ନାହିଁ? ଅପସନ୍ ଏ ପାଦ, ଅପସନ୍ ବି ଓଠ, ଅପସନ୍ ସି ହାତ, ଅପସନ୍ ଡି ମୁଣ୍ଡ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।